ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ବିଦ୍ୟା ଅଭିଯାନ ଆଉ ଏକ ନୂଆ ଭିଡ଼ିଓରେ, ଯେଉଁଥିରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଆଜି ଦିନର ଟପ୍ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, କରେଣ୍ଟ ଆଫେୟାର ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଯାହାଦ୍ୱାରା ଆପଣ ଡେଲି ନ୍ୟୁଜ୍ ଏବଂ ଡେଲି ଟପ୍ କରେଣ୍ଟ ଆଫେୟାର୍ସ ପାଇପାରିବେ ଏବଂ job regarding any competitive job regarding notification ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ଟପ୍ କରେଣ୍ଟ ଆଫେୟାର୍ସ ସବୁ କ'ଣ ରହିଛି। ତ ଫ୍ରେଣ୍ଡସ୍, ପ୍ରଥମ କରେଣ୍ଟ ଆଫେୟାର୍ସ ରହୁଛି କ'ଣ ନା ପ୍ରତିବର୍ଷ 14 ଅକ୍ଟୋବରରେ ସାରା ବିଶ୍ୱରେ ବିଶ୍ୱ ମାନକ ଦିବସ ବା ୱାର୍ଲଡ ଷ୍ଟାଣ୍ଡାର୍ଡସ୍ ଡେ ପାଳନ କରାଯାଏ। ପରବର୍ତ୍ତୀ ପଏଣ୍ଟ ରହୁଛି ହକି ଇଣ୍ଡିଆ ସିନିୟର ମହିଳା ବା Hockey India Senior Women's Inter Departmental National ଚାମ୍ପିଅନସିପ୍ର ଚତୁର୍ଥ ଏଡିସନ୍ 14 ଅକ୍ଟୋବରରୁ ଦିଲ୍ଲୀର ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଆରମ୍ଭ ହୋଇସାରିଛି। ଓକେ, ତା ପରବର୍ତ୍ତୀ ପଏଣ୍ଟ ରହିଛି କ'ଣ ନା ଆମେରିକାର ଭାରତ ମୋର ଯେଉଁ ରହିଛି ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମ୍, ଓକେ, ଆୟୋଜନରେ ବାର୍ଷିକ ଭାରତ ନେତୃତ୍ୱ ସମ୍ମିଳନୀ 14 ଅକ୍ଟୋବରରେ ନୂଆଦିଲ୍ଲୀରେ ହୋଇସାରିଛି। ପରବର୍ତ୍ତୀ ପଏଣ୍ଟ ଦେଖିବା। ପରବର୍ତ୍ତୀ ପଏଣ୍ଟ ରହିଛି ଫ୍ରେଣ୍ଡସ୍, ଭାରତର ତାନିଆ ହେମନ୍ତ ବେଣ୍ଡିଗୋ ଇଣ୍ଟରନ୍ୟାସନାଲ୍ ଚ୍ୟାଲେଞ୍ଜ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ମହିଳା ଏକକ ଖିତାବ ଜିତିଛନ୍ତି। ଓକେ, ପରବର୍ତ୍ତୀ ପଏଣ୍ଟ ଦେଖିବା। ପରବର୍ତ୍ତୀ ପଏଣ୍ଟ ରହୁଛି ଫ୍ରେଣ୍ଡସ୍, ଭାରତର ଶୀର୍ଷ ମହିଳା ଯୁଗଳ ଆୟୋଇକା ମୁଖାର୍ଜୀ ଏବଂ ସୁତୀର୍ଥା ମୁଖାର୍ଜୀ ଏସିଆନ୍ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ରେ 2024ରେ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ଏମିତି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ। ପରବର୍ତ୍ତୀ ପଏଣ୍ଟ ଦେଖିବା କ'ଣ ନା ଏଲ୍ ସତ୍ୟ ଶ୍ରୀନିବାସକୁ ସରକାରୀ ଇ ମାର୍କେଟ ପ୍ଲେସ୍ ବା ଜିଇଏମ୍ର ସିଇଓ ଭାବେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ପଏଣ୍ଟ ଦେଖିବା। ପରବର୍ତ୍ତୀ ପଏଣ୍ଟ ରହୁଛି କ'ଣ ନା ଭାରତର ସଂସଦୀୟ ପ୍ରତିନିଧି ଦଳ 13 ଅକ୍ଟୋବରରେ ଜିନିଭା ପହଞ୍ଚିଛି, ଯାହାକି ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ବା ଆଇପିୟୁର 149ତମ ସଭାରେ ଅଂଶଗ୍ରହଣ କରିବା ପାଇଁ ପହଞ୍ଚି ସାରିଛନ୍ତି। ଓକେ, ପରବର୍ତ୍ତୀ ପଏଣ୍ଟ ଦେଖିବା। ପରବର୍ତ୍ତୀ ପଏଣ୍ଟ ରହୁଛି କେନ୍ଦ୍ର ସରକାର ଲୋକସେବା କ୍ଷେତ୍ରରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ଏଚ୍ଏଏଲ୍କୁ 14ତମ ମହାରତ୍ନ ଭାବରେ ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ପଏଣ୍ଟ ରହୁଛି ଅଷ୍ଟ୍ରେଲିଆରେ ଆୟୋଜିତ ବେଣ୍ଡିଗୋ ଇଣ୍ଟରନ୍ୟାସନାଲ୍ ଚ୍ୟାଲେଞ୍ଜ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାରତର ତାନିଆ ହେମନ୍ତ ନିକଟରେ ଏକ ମହିଳା ଖିତାବ ଲଭ୍ୟ କରିଛନ୍ତି। ତ ଆମେ ରିପିଟେଡ଼ କ୍ୱେଶ୍ଚିନ୍, ରିପିଟେଡ଼ ଆମର କରେଣ୍ଟ ଆଫେୟାର୍ସ ରହିଲା। ପରବର୍ତ୍ତୀ ଦେଖିବା ଶେଷ କ'ଣ ରହୁଛି। ଶେଷ ମଧ୍ୟ ଇମ୍ପୋର୍ଟାନ୍ସ ରହୁଛି ନା ବର୍ତ୍ତମାନ ଭାରତ ତାର ରାଜଦୂତକୁ କାନାଡ଼ାରୁ ଡାକି ନେଇଛି। ଇଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ଫ୍ରେଣ୍ଡସ୍, ଆଜି ଇଏ ଥିଲା ଆଜି ଦିନର ଟପ୍ କରେଣ୍ଟ ଆଫେୟାର୍ସ, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାନ୍ସ ରହିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଥାଏ ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସପୋର୍ଟ ମଧ୍ୟ ନିହାତି ଭାବରେ କରିବେ ମୋର ଆଶା। ଧନ୍ୟବାଦ।